ତ ହାଇ, ହ୍ୟାଲୋ, ନମସ୍କାର, welcome to our new vlog। ତ ଆଜି ଆମେ ଆସିକି ପହଞ୍ଚି ଯାଉଛୁ ସୀତାକୁଣ୍ଡ, ଦେଖିପାରୁଥିବେ। ତ ଯୋଉଠି ଆସିଛୁ ସେଇଠୁ ସୀତାକୁଣ୍ଡ ମାତ୍ର 1 କିଲୋମିଟର। ତ ଚାଲନ୍ତୁ ସିଧାସଳଖ ସୀତାକୁଣ୍ଡ ଯାଇକି ପହଞ୍ଚିବା। ଦେଖନ୍ତୁ ଲୋକଙ୍କର କ'ଣ ଅବସ୍ଥା ହଉଛି। ଦେଖନ୍ତୁ ଆଜ୍ଞା, ଭାଇମାନେ ଦେଖନ୍ତୁ, ପିକନିକ ଆସିକି ଲୋକମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଏମିତି ରାସ୍ତାରେ ବାଇକ୍ ଛିଡ଼ା କରିଦେଇକି ଏମିତି ପଡ଼ିଛନ୍ତି। ପିକନିକ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଏଇଭଳିଆ କୌଣସି ନିଶାଦ୍ରବ୍ୟ ସେବନ କରିକି ଏମିତି ରାସ୍ତାରେ ପଡ଼ନ୍ତୁ ନାହିଁ, କାହିଁକିନା ଘରେ ବି ଆପଣଙ୍କର ପରିବାର ଅପେକ୍ଷା କରିଥିବେ। ତ ଚାଲନ୍ତୁ ସୀତାକୁଣ୍ଡ ଭିତରକୁ ଯିବା। ତ ଦେଖିପାରୁଥିବେ, ଦୁଇ ସାଇଡରେ ଏଇ ଗାଁ ମଧ୍ୟ ଗୋଟେ ରହିଛି ଆଉ ଘର ବି କିଛି ରହିଛି। ସୀତାକୁଣ୍ଡ ପାଖାପାଖି କିଛି ଲୋକ ବି ରହୁଛନ୍ତି, ଦେଖନ୍ତୁ। ତ ଦେଖିପାରୁଥିବେ, ଇଏ ସୀତାକୁଣ୍ଡ ଆଉ ଗୋଟେ ଗେଟ୍। ଗୋଟେ ଗେଟ୍ କ୍ରସ୍ କରିକି ଆସିଲୁ, ଇଏ 2 ନମ୍ବର ଗେଟ୍। ଏଠି ଆମକୁ ଟିକଟ କାଟିବା ପାଇଁ ପଡିବ।
30 30।
ତ ସୀତାକୁଣ୍ଡକୁ ଗାଡି ନେଇକି ଯିବା ପାଇଁ ହେଲେ ଆପଣଙ୍କୁ ଏଠି 30 ଟଙ୍କା ଦେଇକି ଏଣ୍ଟ୍ରି କରିବା ପାଇଁ ପଡିବ।
10 ଟଙ୍କା ଗୋଟେ।
ଅମୁଦର ବାଦାମ ସେ ଖାଇଲା, ମୁଁ ମୋର କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। ଯେହେତୁ ଚିକେନ ମୁଢ଼ି ଖାଇକି ଆସିଥିଲି, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହଜମ ହେଇଯିବ, ତେଣୁ ମୋର କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଗାଡ଼ି ଭିତରେ ଆଇ ବସିଛି, ରୁଦ୍ରାକ୍ଷ ଶୋଇଛି। ଆଉ ସରକାର ତ ସରକାର ଲୋକ, ସେ ଯାଇପାରିବେନି, ତେଣୁ ତାଙ୍କ ପାଇଁ ବି ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲି, ସେ ପିଉଛନ୍ତି। ଗାଡ଼ି ଏଇଠି ପାର୍କିଂ କରିଦେଇକି ଯିବା, ଚାଲନ୍ତୁ ବୁଲି ଆସିବା। ତ ଯେଉଁମାନଙ୍କର ଅପେକ୍ଷା ଥିଲା, ସେମାନେ ବି ଦେଖନ୍ତୁ ଆସିକି ପହଞ୍ଚି ଗଲେଣି। ମାମା ପହଞ୍ଚି ଯାଇଛି, ଆଉ ତା ସହିତ ପଛରେ ଅଛନ୍ତି ଆଉ ସବୁ ବାଦ ବାକି ଫ୍ୟାମିଲି ମେମ୍ବର୍ସ। ତ ଦେଖିପାରୁଥିବେ, ଆମର ସବୁ ଫାର୍ଷ୍ଟ ଟାଇମ୍ ସୀତାକୁଣ୍ଡ ଆସି ପହଞ୍ଚିଛନ୍ତି। ତେଣୁ ଏଇପଟେ ନୁହେଁ ସୀତାକୁଣ୍ଡ, ଏଇପଟେ ସୀତାକୁଣ୍ଡ। ଦେଖିବ, ସେ ଯୋଉ ବଡ ପଥରଟା ଅଛି ନା, ବଡ ପାହାଡଟା, ସେଇଟା ହଉଛି ସୀତାକୁଣ୍ଡ। ତ ଆମେ ଏଇଠି ଅଛୁ। ଚାଲ, ସୀତାକୁଣ୍ଡ ଯିବ ଯେ, ଚାଲ ସେଇପଟେ।
ଆମେ ତ ନେଇ ଆଡ଼େ ନାଇଁ ଦେଲୁ।
କିବେ ଆସିଲ ମୁଁ ତ ଜାଣିପାରୁନି, କିବେ ଆସିଲ ତମେ? ସେଇପଟେ ପୁରା କୁଣ୍ଡ। I balloon ନବ? ବେଲୁନ ନବ? ବେଲୁନ ନାଇଁ? ଚାଲ। ପୁରା ପରିବାର ସହିତ ଆସିକି ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଯେହେତୁ ମୁଁ ଦେଖିଥିଲି, ତ ସମସ୍ତଙ୍କୁ ମୁଁ ରାସ୍ତା ଦେଖି ଦେଖି ନଉଛି ସମସ୍ତଙ୍କୁ। ଆସନ୍ତୁ ପଛରେ। ଖାଇବ ହଉଛି। ଲେମ୍ବୁ ପକେଇକି ଦଉଛ ମଉସା? ଆଉ ଏଇ ଡ୍ରିଙ୍କସ ନାଁ କିସ?
ଏଟା ହଉଛି ଆମ ରାଇସ୍ ବିୟର।
ରାଇସ୍ ବିୟର ନା? କେତେ ଲେଖା?
10 ଟଙ୍କା ଗିଲାସ।
10 ଟଙ୍କା ଗ୍ଲାସ। I ପିଇବ? ପିଇବ ଭାଇ, ପିଇବ?
ପେଟ ପାଇଁ ଆରାମ।
ପେଟ ପାଇଁ ଭଲ ନା କି? ଓହୋ, ଏ କୋଉଥିରେ ତିଆରି ଗୋ?
ଏଟା ଚାଉଳରେ ତିଆରି।
ଚାଉଳ ତିଆରି ନା? ରାଇସ୍ ବିୟର ନା କି?
ହଁ, ରାଇସ୍ ବିୟର।
ଠିକ ଅଛି, ବେଷ୍ଟ ଅଫ ଲକ୍।
ହଁ।
ତ ଦେଖିପାରୁଥିବେ ଆଜ୍ଞା। ତ ଦେଖିପାରୁଥିବେ, ଶୁଦ୍ଧ ଦେଶୀ ପାନୀୟ ମିଳିଗଲା, ଯୋଉଟା କି ଆମେ କେହି ଖାଉନାହୁଁ, ତେଣୁ ନ ଖାଇକି ପଳେଇଲୁ। ତ ଯାହା ବି ହଉ, ମୁଁ ଭୁଲ ରାସ୍ତାରେ ସମସ୍ତ ନେଇଯାଉଥିଲି। ଆକ୍ଚୁଆଲି ଟିକେ ମିଷ୍ଟେକ୍ ହେଇଗଲା, ସେପଟେ ନୁହେଁ, ଯୋଉପଟେ ଯାଇଥିଲେ ଫାଷ୍ଟ ସେଇପଟେ ହିଁ। ତ ଏବେ ଚାଲନ୍ତୁ ଯିବା, କାହିଁକିନା ଆଜି ବହୁତ ସାରା ଗାଡି ଅଛି, ତେଣୁ ପୁରା ମାନେ କନଫ୍ୟୁଜ ହେଉଛି ଯେ ରାସ୍ତା କୋଉପଟେ, କିଛି ଜଣା ପଡୁନି, ସବୁଆଡେ ସମାନ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଟ୍ରାକରେ ଆମେ ଯାଉଛୁ, ଯିବା। ପିଇବ? ଓହୋ, ଏଇଟା ନା? ହଁ, ଏଇଟା ମନେ ପଡିଲା, ମନେ ପଡିଲା। ତ ଆମ ପଛପଟେ ଦେଖିପାରୁଥିବେ ରାସ୍ତା, ଏଇ ରାସ୍ତାଟା ହିଁ ଯାଇଛି ପୁରା ସୀତାକୁଣ୍ଡକୁ। ଆଉ ତ ମୁଁ ଟିକେ ଭୁଲ କରିଦେଇଥିଲି, ସରି। ତ ବର୍ତ୍ତମାନ ସେଇ ରାସ୍ତା ଯିବା, ଚାଲନ୍ତୁ। ମାଇ ପିଏ, ମୋ ତଣ୍ଟି ବହୁତ ବଥା, ମୁଁ ପିଇବିନି। ହଁ, ମଲେଇ ସିଏ ଖାଉ, ମୁଁ ଖାଇବିନି। ତୁମେ ଯଦି ଖାଉଛ ଖାଅ, ଚାଲ। ତ ମାଇକୁ ବହୁତ ଶୋଷ, ଦେଖିପାରୁଥିବେ, ସେ ପୁରା ମଲେଇ ଖାଇବା ପାଇଁ ପଳେଇ ଆସିଛନ୍ତି ସାନକୁ ଧରିକି। ଆଉ ଏଠି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। କଲା, ତୁମେ ବି କଲା? ଆଇ କଲା ପିଇବ? ହଉ, ଠିକ ଅଛି।
ମାମା, ପିଇ ଦିଅ ଗଲା ଜଲ୍ଦି ଜଲ୍ଦି ନା। ହଁ, ଟିକେ ଏଇଠି ଟିକେ ପହଞ୍ଚିବ ଭଲସେ। ପୁରା ଯାତ୍ରା ଭଳିଆ ଲାଗୁଛି।
ଯାତ୍ରା ପୁରା ରାତି 3ଟା ବେଳକୁ ଜାଗା ପାଇବ।
ଛୁଆମାନଙ୍କ ପାଇଁ ଦେଖିବା ବେଲୁନ, ତା ସହିତ ଢେର ସାରା ଖେଳନା ମଧ୍ୟ ରହିଛି, ଆଖୁ ରସ ରହିଛି, ତା ସହିତ ପାଟିରେ ପୁରେଇବା ପାଇଁ ବାରେ ମଧ୍ୟ ରହିଛି। ବହୁତ ସାରା ଦୋକାନ ବି ଆସିଛି। ତ ଦେଖିପାରୁଥିବେ, ଏଇଠି ଛୋଟ ଛୁଆ ପାଇଁ ବି ଦୋଳି ରଖା ହେଇଛି ଯେ ପ୍ରାୟତଃ ଲୋକଙ୍କର ଛୋଟ ଛୁଆ ରହିଥିବ, ତ ଛୋଟ ଛୁଆ ମାନେ ଆସିଲେ ଯେମିତି ବୋର ନ ହେବେ, ସେ ପାଇଁ ଦେଖିପାରୁଥିବେ ଏଇଠି ମିକି ମାଉସ ର ବ୍ୟବସ୍ଥା ବି କରାହେଇଛି। ତ ଆମର ଏଠି ଲିଡର ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ଭାଇ ନେଇକି ଆମ ମାନଙ୍କୁ ଦେଖେଇବେ। ଦେଖିପାରୁଥିବେ, ରେଡ ହାର୍ଟ ର ବେଲୁନ ଏଠି ବସିଛି। ଦୁଇ ସାଇଡ ରେ ପୁରା ଦୋକାନ ରହିଛି। ଆଉ ଦେଖିପାରୁଥିବେ, ଲୋକେ ଖୁବ ଢେର ସାରା ମଜାମସ୍ତି କରୁଛନ୍ତି। ହଁ, ତ ଏଠି ଦେଖିପାରୁଥିବେ, ପୁରା ଜଙ୍ଗଲ ଜାତ ଦ୍ରବ୍ୟ ଏଠି ପୁରା ରହିଛି, ବଡ ବଡ ଆଳୁ ସହିତ। ଏଇଟା କଣ, ଏଇ କଳାଟା ତେନ୍ତୁଳି ନା? ଓହୋ, ଆଉ ବାଡି କଦଳୀ। ଓହୋ, ଢେର ସାରା କେତେ ବଡ ବଡ ଓଲ, ଖମ୍ବ ଆଳୁ ସବୁ ରହିଛି। ନେଇଯିବା। କେତେ ରେଟ୍ ଅଛି ଓଲଟା? ହଁ, ଓଜନ ନା କିଲୋ ହିସାବରେ ବିକ୍ରି ନା? ନେଇଯିବା, ନେଇଯିବା।
ହଁ।
40 ଟଙ୍କା କିଲୋ ନା କି?
5 କିଲୋ ହଁ, 200 ଟଙ୍କା।
ହଁ, ନେଇଯିବା ଗଲା ଟିକେ ନା।
ନିଜ କାଟି ତାପରେ ସେ କହିଦବା।
ହଁ, ତ ଏଠି ପରିବା ବି ଦେଖିପାରୁଥିବେ, ପରିବା ବି ଆସିଛି। ତା ସହିତ ଏଠି ପୋଲିସ ଭାଇ ମାନେ ବି ଆମକୁ ସାହାଯ୍ୟ କରିବା ପାଇଁ ରହିଛନ୍ତି। ବାପାଲୋ ରାସ୍ତା! ତ ଏଠି ଦୁଇ ସାଇଡ ରେ ବହୁତ ସାରା ଲୋକ ବଣଭୋଜି ପାଇଁ ଆସିଛନ୍ତି। ହଁ, ଦେଖିପାରୁଥିବେ ଖାଇବା ପାଇଁ କେମିତି ଲାଇନ ଲଗେଇଛନ୍ତି। ଯେହେତୁ ବହୁତ ସାରା ଲୋକ ଆସୁଛନ୍ତି, ତେଣୁ ଲାଇନ ଲଗେଇକି ଖାଇବା ହଉଛି। ଆଉ ତ ପୁରା ଧୁମ ମସ୍ତି ଚାଲିଛି, ଦେଖନ୍ତୁ, ପୁରା ନାଚ ଗୀତର ପୁରା ମାହୋଲ ସୃଷ୍ଟି ହେଇଛି। ହଁ, ଚାଲି ହଉଛି, ଚାଲ। ତ ପ୍ରାୟତଃ ରୋଷେଇ ସମସ୍ତଙ୍କ ସରି ଆସିଲାଣି, ତା ସହିତ ଖାଇବା ପିଇବା ବି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ହଁ, ଏଇଟା ପୁଣି ଆଉଥରେ ନେକ୍ସଟ ସଣ୍ଡେ ପାଇଁ ନା କି କାଠ ଗୁଡା ରଖା ହେଇଛି। ତ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା ମେନ୍ ସୀତାକୁଣ୍ଡ ଜାଗାରେ। ତ ଆମେ ପାଖାପାଖି ଦେଖିପାରୁଥିବେ ସୀତାକୁଣ୍ଡ ଆସି ପହଞ୍ଚି ଯାଇଛୁ। ଆଉ ଯୋଉ ଝରଣାଟି ସୀତାକୁଣ୍ଡରୁ ଆସିଛି, ସେଇ ଝରଣାଟା ଦେଖିବେ ପାଣି ନାହିଁ, ଶୁଖି ଆସିଲାଣି। ତ ଆଉ ଟିକେ ଆଗକୁ ଯିବା ପାଇଁ ପଡିବ ପ୍ରପର କୁଣ୍ଡ ଦେଖିବା ପାଇଁ ହେଲେ। ତ ଏଇଠୁ ସେତିକି ଯିବା ପାଇଁ ଯେତିକି ସମୟ ଲାଗିବ ଆଉ। ତ ଚାଲନ୍ତୁ ଯିବା। ତ ଏଇଠି ଗୋଟେ ଦେଖିପାରୁଥିବେ, ରାସ୍ତା ଗୋଟେ ଯାଇଛି ସିଧା ଉପରକୁ, ଡାଇରେକ୍ଟ ଉପରକୁ ଯାଇଛି। ତ ଏଇପଟେ ଦେଇକି ସମସ୍ତେ ଯାଉଛନ୍ତି, କାହିଁକି ନା ତଳେ ଯୋଉ କୁଣ୍ଡଟା ଅଛି ସେଟା ଫାଷ୍ଟ କୁଣ୍ଡ, ତାପରେ ଉପରକୁ ଉପରକୁ ରହିଛି, 1 ଟୁ 7 ପର୍ଯ୍ୟନ୍ତ କୁଣ୍ଡ ରହିଛି ପୁରା ଉପରକୁ। ତ ଏତେ ଉପରକୁ ଆମେ ଯାଇପାରିବାନି, ତ ଆମେ ସିଧା ଗୋଟେ କୁଣ୍ଡକୁ ହିଁ ଯାଇକି ଦେଖି ଆସିବା। ବାପରେ, ରାସ୍ତା ଦେଖନ୍ତୁ କେତେ ନଦୀ ନାଳ ପାହାଡ ପର୍ବତ ପଥର ସବୁ ପାରିକି ପହଞ୍ଚିବା ଠିକ ଜାଗାକୁ। କେତେ କଷ୍ଟ କରି ଯାଉଛି ଆପଣମାନଙ୍କୁ ଦେଖେଇବା ପାଇଁ ପୁରା ସୀତାକୁଣ୍ଡର ଦୃଶ୍ୟ। ବାପରେ, ଆହୁରି କେତେ ଦୂର! ଭାଇ, ଆସ ଆସ। ବାପରେ, ମାମା ଆଉ ବାପା ପୁରା ଆଗରେ ଆଉ ଆମେ ସବୁ ପଛରେ।
ओके, माउंटेन ड्यू।
ସେମାନେ ପୁରା ପହଞ୍ଚି ଗଲେଣି।
डर के आगे जीत है।
ଦେଖନ୍ତୁ, ଏତିକି ବଡ ମାନେ ପଥର ସବୁ ଚଢିବା ପାଇଁ ପଡିବ, କି କଷ୍ଟ। ତ ଯିବା ଉପରକୁ ଆଉ ଟିକେ କଷ୍ଟ କରିକି। ଏ ସିଆଡେ କିଏ ଯାଉଛ? ନା ନା, ସେପଟେ ପରା। ମାଲୋ ବାପରେ, ଏତିକି ବଡ ବଡ ପଥର। ମାଇ, ଆସ ଆସ। ଓହୋ, ତ ବାପା ସବୁଠୁ ଫାଷ୍ଟ ଆସି ପହଞ୍ଚିଛନ୍ତି। ଆଉ ଯୋଉ ହନୁମାନ ମନ୍ଦିର ଏଇଠି ଥିଲା, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ହନୁମାନ ଠାକୁର ଅଛନ୍ତି। ପ୍ରତ୍ୟେକ ବର୍ଷ ହନୁମାନ ଜୟନ୍ତୀ ସମସ୍ତେ ଆସିକି ଏଇଠି ପୂଜା କରିକି ଯାଆନ୍ତି। ଆଉ ମୁଁ ବେଶୀ ଆଉ ଦୂରକୁ ଯାଇପାରିବିନି, କାହିଁକିନା ମୁଁ ଥକିଗଲିଣି ଏତେ ସାରା ପାହାଡ ଚଢିକି। ଓହୋ, ଫାଇନାଲି ମୁଁ ଗୋଟେ କୁଣ୍ଡରେ ପହଞ୍ଚିଲି। ତ ଦେଖିପାରୁଥିବେ, ତ ଏଇଟା ହଉଛି ସେକେଣ୍ଡ ଝରଣା, ଯୋଉଠିକି ବହୁତ ସାରା ଲୋକ ଅଛନ୍ତି। ପୁରା ଟପ୍ ଟା ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଇଏ ହଉଛି ଦ୍ୱିତୀୟ କୁଣ୍ଡ। ଆମେ ଏଇଠି ଅଛୁ। ସେଠୁ ଯୋଉ ଝରଣାଟା ବୋହିକି ଆସି ତଳକୁ ପଡୁଛି। ଏଇଟା ହଉଛି ପ୍ରଥମ କୁଣ୍ଡ। ପ୍ରଥମ କୁଣ୍ଡ ଆଉ ଦ୍ୱିତୀୟ କୁଣ୍ଡ। ମୁଁ ଆପଣମାନଙ୍କୁ କହିଥିଲି କେବଳ ଦୁଇଟା କୁଣ୍ଡ ଦେଖେଇ ପାରିବି, କାହିଁକିନା ଆଉ ଉପରକୁ ଯାଇ ହବନି, ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିପାରୁଥିବେ, ଇଏ ହଉଛି ସୀତାକୁଣ୍ଡର ଦୃଶ୍ୟ। ଇଏ ହଉଛି ପ୍ରଥମ କୁଣ୍ଡ। ତା ଟିକେ ପାଖକୁ ନେଇକି ଦେଖଉଛି ମୁଁ। ଦେଖନ୍ତୁ, ଉପରୁ ଝରଣା ଦିଟା ବୋହିକି ଆସିଛି। ଆଉ ପୁରା ଉପରେ ଅଛି ଯୋଉଟା 7 ନମ୍ବର କୁଣ୍ଡ। ଆଉ ଚାରିଆଡେ ପୁରା ଜଙ୍ଗଲ ରହିଛି, ବଡ ବଡ ପାହାଡ ପଥର ଗୁଡିକ ରହିଛି। ଆଉ ଏଇଟା ହଉଛି, ଦେଖନ୍ତୁ କେତେ ବଡ କୁଣ୍ଡ, ଯୋଉଥିରେ କି ପାଣି ବହୁତ ଅଛି। ଆମେ ଅଛି ଏଇଟା କେତେ ନମ୍ବର କୁଣ୍ଡ? 3 ନମ୍ବର। ତ ପୁରା ସୀତାକୁଣ୍ଡ ଆପଣମାନଙ୍କୁ ବୁଲିକି ଦେଖିଲି। ବହୁତ କଷ୍ଟ ଲାଗିଲା ଏତିକି ଦୂର ଆସିବା ପାଇଁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ପ୍ଲିଜ ହାର୍ଟ ସପୋର୍ଟ ଟିକେ କରନ୍ତୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you, ନମସ୍କାର, ଜୟ ଜଗନ୍ନାଥ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।